ହାଇ ସାଙ୍ଗମାନେ, ନମସ୍କାର। ଆମେ ହଷ୍ଟେଲରେ ରହୁଥିଲୁ, ଏବେ ଲୋକାଲରେ ରହିଲୁ। ସେଥିପାଇଁ ଆମ ଘର ଲୋକ ଆସିଛନ୍ତି ସବୁ ଆମ ନୂଆ ଭଡ଼ା ଘର ଦେଖିକି ଆମକୁ ସେଟେଲ୍ କରିକି ଯିବେ ବୋଲି। ତେଣୁ ସେମାନେ ସବୁ ଆସିଛନ୍ତି ଏବେ ବୁଲିବାକୁ। ଦେଖନ୍ତୁ ଆମ ନୂଆ ଘର କେମିତି ଦେଖାଯାଉଛି, ନୂଆ ଭଡ଼ା ଘର କେମିତି ଦେଖାଯାଉଛି। ଆଉ ସେଇଠି ଆମେ ସମସ୍ତେ ରହିବୁ। ଘରର ସମସ୍ତେ ଯାକ ଆସିଛନ୍ତି, ଆମକୁ ଏଇଠି ସେଟେଲ୍ କରିକି ଯିବେ। ଏଇଠି ଖୁଡ଼ି, ମୁଁ, ନାନୀ ଆଉ ପିନୁ ରହିବୁ, ଆଉ ସମସ୍ତେ ଘରକୁ ପଳାଇବେ। ଏବେ ସେମାନେ ଏଇଠି ଆମ ନୂଆ ଘରେ ପ୍ରଥମେ ରୋଷେଇ ହେବ। ସେ ଘର ଲୋକମାନେ ସମସ୍ତେ ଖାଇକି ଯିବେ ବୋଲି ଖୁଡ଼ି ରୋଷେଇ କରୁଛି। ଚାଲନ୍ତୁ, ମୁଁ ଆମ ନୂଆ ଘର ସହିତ ଆଉ ଆମ ରୋଷେଇ ମୋ ଖୁଡ଼ି କେମିତି କରୁଛି ଦେଖେଇଦେବି। ଦେଖନ୍ତୁ, ଏଇଟା ହେଉଛି ଆମ ଏଣ୍ଟ୍ରି ଗେଟ୍। ବଟ୍ ଏଇଟା ଆମ ଘର ନୁହଁ, ଏଇ ଘର ସାଇଡ଼୍ରେ ଆମ ଘର ଅଛି। ଚାଲନ୍ତୁ ଦେଖନ୍ତୁ।
ଜୟ ରାଧେ ରାଧେ ଲେଖା ହେଇଛି ମୋର ପାଟିରେ।
ଏଇଠି ମୋ ମା ବସିକି ଘର ଲୋକଙ୍କ ସାଥିରେ ଗପୁଛି। ଏଇଟା ଜଣେ ଭଡ଼ା ରହିଛନ୍ତି। ଦେନ୍ ଏଇ ସାଇଡ଼୍ଟା ହେଉଛି ଆମ ଘର। ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଏଇଟା ହେଉଛି ଗୋଟେ ଏମିତି ସ୍ପେସ୍ ରହିଛି। ଏଇଟା ହେଉଛି ଆମ ନୂଆ ଘର। ଏଇଠି ମୋ ଦଦା ଫ୍ୟାନ୍ ଏବେ ଲଗାଉଥିଲେ ଯେ ଫ୍ୟାନ୍ ଲାଗିଲାନି, ଏବେ ବାପା ହେରିକା ବସିଛନ୍ତି। ଆଉ ଏଇଠି ମୋ ବୋଉ ଆଉ ମୋ ବାପା ବସିକି ଏଇଠି କଥାବାର୍ତ୍ତା ହେଉଛନ୍ତି। ଏଇଟା ହେଉଛି ଆମ ରୋଷେଇ ଘର। ଏଇଠି ମୋ ଖୁଡ଼ି ରୋଷେଇ କରୁଛି। ମୁଁ ଯେଉଁ କହିଥିଲି ଆମର ଆଜି ରୋଷେଇ ହେବ ବୋଲି, ଘରେ ସମସ୍ତେ ଖାଇବେ ବୋଲି, ସେଥିପାଇଁ ଖୁଡ଼ି ଆଜି ରୋଷେଇ କରୁଛି। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଆମ ରୋଷେଇ ଘର। ଏଇଟା ଆଜି କ'ଣ ଚିକେନ୍ ହେଉଛି। ଆଉ ଏଇଟା ହେଉଛି ଆମ ଲାଟ୍ରିନ୍ ଘର, ଲାଟ୍ରିନ୍ ବାଥରୁମ୍ ଘର। ଦେଖିଲେ ତ, ଏଇଟା ଏମିତି ଆମ ଘରଟା ହେଇଛି। ଆଉ ସମସ୍ତେ ବସିଛନ୍ତି। ଆମ ଭଡ଼ା ଘର ଆପଣ ଦେଖିଲେ। ଯଦି ଆପଣଙ୍କୁ ଆମ ଘର ଭଲ ଲାଗିଥାଏ, ତେବେ like, share, subscribe and comment କରିବେ।